ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଓ ନାରାୟଣ ସେବା କାର୍ଯ୍ୟକ୍ରମ। ନିର୍ବାଣ ଟ୍ରଷ୍ଟ ଗୁଣୁପୁର ଏବଂ ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ନାରାୟଣ ସେବା କାର୍ଯ୍ୟକ୍ରମଟି ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ପାଖ ବାଘୁଆ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭରତ ମନ୍ତ୍ରୀ, ଅଖିଳ ଭାରତ ସନ୍ଥ ସମିତି ଓଡ଼ିଆ ସଂଗଠନ ମନ୍ତ୍ରୀ ଓ ନିର୍ବାଣ ଟ୍ରଷ୍ଟ ଗୁଣୁପୁର ଚେୟାରମ୍ୟାନ୍ ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସକଳପତି ବାବା ପ୍ରସାଦ, ଶ୍ରୀ ନିକୁଞ୍ଜ ପାତ୍ର, ଶ୍ରୀ ବିବେକ କୁମାର ଦାସ, ଶ୍ରୀ ସୁବୁଦ୍ଧି ଭେଙ୍କଟରାଓ, ଶ୍ରୀ କତକଟା ଭେଙ୍କଟରାଓ, ଶ୍ରୀ ବାଦଲ ପାଣି, ଶ୍ରୀ ଗୋବିନ୍ଦ ଗୋଗାରଙ୍ଗା, ଶ୍ରୀ ମନୋଜ କୁମାର ଦାସ, ଶ୍ରୀ ସୁଜିତ କୁମାର ରଥ, ଶ୍ରୀ ବିଜୟ କୁମାର ଦାସ, ଶ୍ରୀମତୀ ଚାରୁବାଳା ଶତପଥୀ, ଶ୍ରୀ ଶିବପ୍ରସାଦ ବେହେରା, ଶ୍ରୀ ଜମି ନାଇଡୁ, ଶ୍ରୀ କୋଣା ଲୋକନାଥ, ଶ୍ରୀ ଉଲ୍କା ରବି, ଶ୍ରୀ ପି ଶିବକୁମାର ଓ ନିର୍ବାଣ ଟ୍ରଷ୍ଟ ଗୁଣୁପୁରର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶ୍ରୀ ରମେଶ ଚନ୍ଦ୍ର ସାହୁ, ଭାଇସ୍ ଚେୟାରମ୍ୟାନ୍ ପଦ୍ମପୁର, ଶ୍ରୀ ତ୍ରିଲୋଚନ ମହାପାତ୍ର, ବରିଷ୍ଠ ସମାଜସେବୀ ବିପଦର ବନ୍ଧୁ ପଦ୍ମପୁରଙ୍କୁ ସାରସାଙ୍ଗଲା ବୈଦିକ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ସେଥିରେ ସମସ୍ତ ପ୍ରକାରର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 155 ଜଣଙ୍କର ଚକ୍ଷୁ ଚିକିତ୍ସା ପରୀକ୍ଷା କରାଗଲା। ସେମାନଙ୍କର 25 ଜଣଙ୍କୁ ଚଷମା ଦିଆଗଲା। ମୋଟ 42 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 40 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 10 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଏହାର ସହିତ 148 ଜଣ ଦୁଃଖୀ ରଙ୍କିକୁ ଅନ୍ନପ୍ରସାଦ ସହିତ ସମସ୍ତଙ୍କ ବସ୍ତ୍ର, ଲୁଙ୍ଗି, ଟାୱାଲ ଏବଂ ସହାୟତା ରାଶି ବଣ୍ଟନ କରାଯାଇଛି। ଶଙ୍କର ଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager Miss Laxmipriya Das, chief optometrist Miss Jasmine, Miss Mini Majhi, ଚକ୍ଷୁ ଟେକ୍ନିସିଆନ୍ ଶ୍ରୀ ଇପିଲି ସାକେଲି ଶିବିରକୁ ପରିଚାଳନା କରିଥିଲେ। ଗୁଣୁପୁରରୁ ପୋଦିନା ସନ୍ତୋଷଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।